ପୁରା ବିଶ୍ୱ ପାଳୁଛି ପଖାଳ ଦିବସ। ଓଡ଼ିଆମାନଙ୍କ ପାରମ୍ପରିକ ଖାଦ୍ୟ ପଖାଳ ସହିତ ବିଭିନ୍ନ ପ୍ରକାରର ଖାଦ୍ୟର ବ୍ୟଞ୍ଜନ ସମସ୍ତେ ଖାଉଛନ୍ତି। ପଖାଳ ଦିବସକୁ ନେଇ ନଟିଆ ଏବଂ ଗାଣ୍ଡୁ ଚରିତ୍ରରେ ଅଭିନୟ କରିଥିବା ସ୍ମୃତିରଞ୍ଜନ ମହାନ୍ତିଙ୍କ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିଛନ୍ତି ମୋ ପ୍ରତିନିଧି ଲୋହିତ ମହାପାତ୍ର।
ମହା ଆଡ଼ମ୍ବରରେ ସବୁଠି ପାଳନ କରାଯାଉଛି। ଓଡ଼ିଆମାନଙ୍କର ପାରମ୍ପରିକ ଖାଦ୍ୟ ରହିଛି ପଖାଳ। ଏ ପଖାଳକୁ ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ନଟିଆ ଚରିତ୍ରରେ ଅଭିନୟ କରୁଥିବା ସ୍ମୃତି ମହାନ୍ତି। ପଖାଳ ଦିବସକୁ ନଟିଆ କିପରି ଭାବେ ପାଳନ କରୁଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା, ସିଧାସଳଖ ତାଙ୍କ ସହିତ କଥା ହେବା। ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ସ୍ମୃତି ମହାନ୍ତି କିଭଳି ଭାବରେ ପଖାଳ ଦିବସ ପାଳନ କରୁଛନ୍ତି? ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯିବା ଗାଣ୍ଡୁ ଏବଂ ନଟିଆ ଚରିତ୍ରକୁ। କ'ଣ କହିବେ ନେଇ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ପଖାଳ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନିଶ୍ଚିତ ଭାବରେ ଆପଣମାନେ ଘରେ ପଖାଳ ବନେଇକି ଖାଉଥିବେ, କିନ୍ତୁ ଆମେ ପ୍ରତିବର୍ଷ ଭଳି ଉତ୍ତରାୟଣୀ ଥିଏଟରରେ ଏ ବର୍ଷ ମଧ୍ୟ ଆମେମାନେ ସମସ୍ତେ ମିଶିକି ଆୟୋଜନ କରିକି, ଯେହେତୁ ମଙ୍ଗ ଧରିଛନ୍ତି ଆମର ବିପ୍ଳବ କେଶରୀ ଶତପଥୀ, ଆମ ରମୁ ଭାଇନା, ଆମ ଗୁରୁ, ସେ ହିଁ କରିଛନ୍ତି, ତାଙ୍କୁ ଆମେ ସହଯୋଗ କରିଛୁ। ଏଠି ଆମେ ପରିଶ୍ରମ ସମସ୍ତେ ମିଶିକି କରୁଛୁ, ଏମିତି ନାହିଁ ଖାଲି ଖାଇଦେବୁ ଆସିକି ପଳେଇବୁ, ସେମିତି ନୁହେଁ।
ବହୁତ କଷ୍ଟ କରିଛୁ। ଗଲା ରାତିରେ ପଖାଳ ଭାତ କରାହେଲା, ତାପରେ ଛୁଇଁ ସିଝା ହେଲା, ପଣସ ବି ସିଝା ହେଇଛି, ଆଜି ସେଇଟା ପିଠଉ ହେଇଛି।
ହେଲା ହଁ ହେଲା, କି ଭଲେ ଭଲେ ଆଇଟମ୍ ହେଇଛି, ବଲିତୁଲା, ତାପରେ ବାଦାମ ଥେତା, ତାପରେ ଟମାଟୋ ତତଲି, କଇଁଠା ତତଲି,
ଆମ୍ବ ଚଟଣି ବି ହେଇଛି, କେତେ ପ୍ରକାର ଆଇଟମ୍ ହେଇଛି ଆପଣମାନେ।
ନଟିଆ ସବୁବେଳେ ଚକୋଲେଟ୍ ଖାଇବାକୁ ଭଲ ପାଉଛି। ଚକୋଲେଟ୍ ମଧ୍ୟ ତାକୁ ବାରଣ କରାହେଇଛି। ଆମେ ବିଭିନ୍ନ ଏପିସୋଡ଼ ଦେଖାଯାଉଛି, ଚକୋଲେଟ୍ ଖାଇବା ପାଇଁ ତ ବାରଣ କରାହେଇଛି। ଆଜି ନଟିଆ ପଖାଳ ଖାଉଛି ପଖାଳ ଦିବସରେ। ନଟିଆ ଯେ କ'ଣ ବାର୍ତ୍ତା ଦେବ ସମାଜକୁ, ଯେ ପଖାଳ ଦିବସରେ କ'ଣ ବାର୍ତ୍ତା ଦେବ ନଟିଆ?
ପଖାଳ ଖାଇଲେ କି ମୁଁ ଶୁଣିଛି ଆମର ଇମ୍ୟୁନିଟି ପାୱାର ବେଶୀ ବଢ଼େ, ତେଣୁକରି ପଖାଳ ନିହାତି ଖାଇବା ଦରକାର। ଆଉ ବେଶୀ ବାସି ପଖାଳ ଖାଇବନି, ଗଳା ବସିଯିବ, ମୋରି ଭଳିଆ ଭଏସ୍ ଦେଇପାରିବେନି।
ଆଉ ତକଲାଟେ ଖାଇଲେ ତ ଦାନ୍ତ ପୋକ କାଟିବ, ଆଉ ମୋର ବି ଡୁପ୍ଲିକେଟ୍ ଦାନ୍ତ ଲାଗିଛି, ସେଇଥିପାଇଁ ମୁଁ ତକଲାଟେ ଥାଲି ଦେଇଛି ପିଲାମାନେ, ଆପଣ ବି ଆଉ ତକଲାଟେ କାଁଥିଲି, ହଁ ବେପାର ମାନ୍ଦା ହବ।
ବର୍ତ୍ତମାନ ଆଜି ପଖାଳ ଦେଖିଲେ, ପଖାଳ ଖାଇଲେ ସମସ୍ତେ, ନଟିଆ ମଧ୍ୟ ଆସି ବସିକି ସମସ୍ତଙ୍କ ସହିତ ପଖାଳ ଖାଉଥିଲେ, ୟାକୁ ନେଇକି କ'ଣ କହିବେ ଆପଣ?
ଆକୁ ନେଇ କହିବି ଏହା କି ଆକ୍ଚୁଆଲି ପଖାଳ ଆମ ଓଡ଼ିଆ ଘରର ଖାଦ୍ୟ, ଜଗନ୍ନାଥ ବି ଖାଆନ୍ତି ପଖାଳ, ଆଉ ଆମେ ଛୁଆବେଳେ ବି ଖାଉ ପଖାଳ, ଏବେ ବି ଖାଉଛୁ ପଖାଳ, ଏମିତି ନାହିଁ କି ଖାଉନା, ଖାଉଛୁ। କିନ୍ତୁ ମୁଁ ଟିକେ ଜଗିଦିଏ, ଯେହେତୁ ଭଏସ୍ ଫଏସ୍ ଦିଏ, ସେଇଟା ଜଗିଦିଏ।
ଆପଣମାନେ ବି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ବାହାରେ ଯେଉଁମାନେ ନନ୍ ଓଡ଼ିଆ ଅଛନ୍ତି ସେମାନେ ବି ପଖାଳ ଖୁଆନ୍ତୁ,
ସେମାନେ ପାଣି ଭାତ କହିବେ।
ନଟିଆ ଚରିତ୍ରରେ ଆଉ କିଛି ଆମର ଯେଉଁ ଦର୍ଶକମାନଙ୍କୁ କହିବା ଯେ ପଖାଳ ଦିବସର ମହତ୍ତ୍ୱ କ'ଣ ରହିଛି ଏବଂ ପଖାଳ କେତେ ପ୍ରକାର ବ୍ୟଞ୍ଜନ ଆପଣ ଖାଇଲେ। ବିଶେଷ ଭାବରେ ଉତ୍ତରାୟଣୀ କ୍ଲବରେ ଆମେ ଦେଖୁଥିଲୁ 6 ପ୍ରକାର ପଖାଳ ହେଇଥିଲା ଏବଂ 18ରୁ ଅଧିକ ପ୍ରକାରର ହେଇଥିଲା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭଜା ଆଇଟମ୍ ହେଇଥିଲା। ୟାକୁ ନେଇ କ'ଣ କହିବେ, ନଟିଆ ଚରିତ୍ର ଟିକେ କହିବେ?
ଖାଲି କ'ଣ ପଖାଳ ହେଇଛି? ଛୁଙ୍କ ପଖାଳ, ଦହି ପଖାଳ, ତାପରେ ପୋଦିନା ପଖାଳ, ତାପରେ ଆମ୍ବ କଷିଆ ଅଦା ପଖାଳ, ତାପରେ ପୋଦିନା ପଖାଳ ତ କହିଲି, ଧନିଆ, ସବୁ ପ୍ରକାର ପଖାଳ ହେଇଛି। ଏଇଠି ସବୁ ଡିସପ୍ଲେ ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆଇଟମ୍ ତ ଶାଗ ଭଜା, କେତେ ପ୍ରକାର ଆଇଟମ୍ ହେଇଛି। ଶାଗ ଭଜା ହଉ, ଛୁଇଁ ଭଜା ହଉ, ତାପରେ ପଣସ ପିଠଉ, କଖାରୁ ପିଠଉ।
ହଲୋ ହଲେ କଖାରୁ ପିଠଉ ମୋର ଫେଭରାଇଟ୍, ସେଇଟା ଭାରି ଭଲ ଲାଗେ।
ଏ ଗାଣ୍ଡୁ କ'ଣ ସଜେସନ୍ ଦେବ ନଟିଆକୁ?
ଗାଣ୍ଡୁ କ'ଣ ହେଲା କହ, ଏ ଟୋକା କ'ଣ କମ୍ କି, ଏଇନା ଏଠି ଭାତ ମାଲୁତି, ଏଇନା ଦିବ ପେଟେ ଭଲ କି ନାଦିବ ପଖାଳ, ତାପରେ ଯାଇକି ପୋଖରୀ ବୁଲାଲେ ଘୁଙ୍ଗୁଲି ମାରିବ ଥୋଇକି।